ହାଇ ଫ୍ରେଣ୍ଡସ୍, ମୁଁ ତପନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସେଲ ଓଡ଼ିଆ। ତ ଆଜିର ଏପିସୋଡରେ ଆମେ ଡବ୍ଲ୍ୟୁଡବ୍ଲ୍ୟୁଇର କିଛି ଇଣ୍ଟରେଷ୍ଟିଂ ନ୍ୟୁଜ୍ ବିଷୟରେ ଆଲୋଚନା କରିବା, ଯେମିତିକି ଡବ୍ଲ୍ୟୁଡବ୍ଲ୍ୟୁଇର ସବୁଠାରୁ ବେକାର ପ୍ଲାନ୍, ଦୁଇ ଜଣ ବଡ଼ ସୁପରଷ୍ଟାର ହେଲେ ସର୍ଭାଇଭର ସିରିଜରୁ ବାହାର ଏବଂ ନିକି ବେଲା ରୋମନ ରେନ୍ସକୁ ନେଇ କ'ଣ କହିଥିଲେ। ତ ଆଜିର ରେସଲିଂ ରିପୋର୍ଟ ଆରମ୍ଭ କରିବା ଡବ୍ଲ୍ୟୁଡବ୍ଲ୍ୟୁଇର ସବୁଠାରୁ ବେକାର ପ୍ଲାନ୍କୁ ନେଇ। ତ ଯେମିତିକି ଜାଣିଛନ୍ତି, ଡ୍ରୁ ମ୍ୟାକିଣ୍ଟାୟାର ଏବଂ ବ୍ରନ୍ ଷ୍ଟ୍ରୋମେନଙ୍କ ମଧ୍ୟରେ ଗୋଟିଏ ସମୟରେ ନୂଆ ଫ୍ୟୁଡ୍ ଦେଖିବାକୁ ମିଳିଥିଲା, କିନ୍ତୁ ଧୀରେ ଧୀରେ ଏହି ଫ୍ୟୁଡ୍ କୁଆଡ଼େ ହଜିଗଲା ଏବଂ ଦେଖିବାକୁ ଗଲେ ବର୍ତ୍ତମାନ ବ୍ରନ୍ ଷ୍ଟ୍ରୋମେନ ବେରେନ୍ କର୍ବିନଙ୍କ ମଧ୍ୟରେ ଏକ ନୂଆ ଫ୍ୟୁଡ୍ ଚାଲିଛି, ଯାହାକି ଏକ ବକୁଆ ଷ୍ଟୋରି ଲାଇନ୍ ଭଳି ମୋତେ ଲାଗେ। ଏହାର ପରିବର୍ତ୍ତେ ଯଦି ଡ୍ରୁ ମ୍ୟାକିଣ୍ଟାୟାର ଏବଂ ବ୍ରନ୍ ଷ୍ଟ୍ରୋମେନଙ୍କ ମଧ୍ୟରେ ଷ୍ଟୋରି ଲାଇନ୍ ସୃଷ୍ଟି ହୋଇପାରନ୍ତା ଏବଂ ସେମାନଙ୍କ ମଧ୍ୟରେ ଏକ ମ୍ୟାଚ୍ ଦେଖିବାକୁ ମିଳିପାରିଥାନ୍ତା, ତେବେ ଡବ୍ଲ୍ୟୁଡବ୍ଲ୍ୟୁଇ ପାଇଁ ବହୁତ ଭଲ ହୋଇଥାନ୍ତା। ଏବେ ନେକ୍ସଟ ଷ୍ଟୋରି ବିଷୟରେ ଆଲୋଚନା କରିବା। ସର୍ଭାଇଭର ସିରିଜର ଦୁଇ ଜଣ ବଡ଼ ସୁପରଷ୍ଟାର ହେଲେ ବାହାର। ସେମାନେ ହେଲେ ଜନ୍ ସିନା ଏବଂ ଲୁନାଟିକ୍ ଫିଞ୍ଚ ଡିନ୍ ଏମ୍ବ୍ରୋଜ୍। ତେବେ ଷ୍ଟୋରି ଲାଇନ୍ ଅନୁସାରେ ଏମାନଙ୍କର କୌଣସି ମ୍ୟାଚ୍ ନଥିଲା, ତେଣୁ ଏମାନେ ସର୍ଭାଇଭର ସିରିଜରୁ ବାହାର ରହିଗଲେ। ଏହା ସହିତ ଏଜେ ଷ୍ଟାଇଲ୍ ମଧ୍ୟ ଏଥର ସର୍ଭାଇଭର ସିରିଜକୁ ମିସ୍ କରିବେ। ଏବେ ନେକ୍ସଟ ଓ ଫାଇନାଲ ଷ୍ଟୋରି ବିଷୟରେ ଆଲୋଚନା କରିବା ଯେ ନିକି ବେଲା କ'ଣ କହିଲେ ରୋମନ ରେନ୍ସକୁ ନେଇ। ସେ କହିଲେ କି ରୋମନ ରେନ୍ସଙ୍କ ପାଖରୁ ମୁଁ ଏମିତି କେବେ ଶୁଣିବି ନାହିଁ ବୋଲି ଆଶା କରିଥିଲି। ମୁଁ ଜାଣିଛି ତାଙ୍କ ବିନା ଡବ୍ଲ୍ୟୁଡବ୍ଲ୍ୟୁଇକୁ ପୁରା ଭାବିବା ଅସମ୍ଭବ କଥା। ବିଗ୍ ଡଗ୍ ରୋମନ ରେନ୍ସ ବହୁତ ଶୀଘ୍ର ଆସିବେ ଏବଂ ସେ ଲୁକିମିଆକୁ ହରାଇଦେବେ ବୋଲି ମୋର ବିଶ୍ୱାସ ଅଛି। ମୋର ବିଶ୍ୱାସ ଜୋ ଏବଂ ରୋମନଙ୍କ ଉପରେ ରହିଛି ଯେ ସେମାନେ ଲୁକିମିଆକୁ ହରାଇଦେବେ ଏବଂ ଲୁକିମିଆ ଉପରେ ବିଜୟ ହାସଲ କରିବେ। Believe that. ଅର୍ଥାତ୍ ନିକି ବେଲାଙ୍କର କହିବା କଥା ଯେ ରୋମନ ରେନ୍ସ ବହୁତ ଶୀଘ୍ର ଡବ୍ଲ୍ୟୁଡବ୍ଲ୍ୟୁଇକୁ ଫେରି ଆସିବେ। ତେବେ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୂର୍ବ ଏପିସୋଡରେ ଯେତେ ଜଣ ସଠିକ ଉତ୍ତର ଦେଇଛନ୍ତି, ସେମାନଙ୍କର ନାଁ ମୁଁ କମ୍ୟୁନିଟି ପୋଷ୍ଟରେ ଅପଲୋଡ କରିଦେବି। ଆଜିର ପ୍ରଶ୍ନ ହେଲା, ଡବ୍ଲ୍ୟୁଡବ୍ଲ୍ୟୁଇରେ ନେଚର ବୟ କିଏ? ତେବେ ଦେଖା ହେବ ଆଉ ଏକ ନୂଆ ଏପିସୋଡରେ। Thank you.